ଗଣତନ୍ତ୍ର ଓ ଗଣତାନ୍ତ୍ରିକ ଅନୁଷ୍ଠାନର ସୁରକ୍ଷା ତଥା ସମ୍ବିଧାନ ବଚାଅ ଦାବିରେ ଆଜି ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଜୟ ଭାରତ ସତ୍ୟାଗ୍ରହ ଏବଂ ବିକ୍ଷୋଭ ସମାବେଶରେ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ, ଶରତ ରାଉତ, ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ପ୍ରମୁଖ ଯୋଗଦେଇ କଂଗ୍ରେସ ଦଳ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ରୀତିମତ ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଛି।
ତାଙ୍କୁ ଆପଣମାନେ ବେଖାତିର କରି, ତାଙ୍କୁ ପ୍ରତିହତ କରି ଆଜି ସଂଗ୍ରାମୀ ନେତୃତ୍ୱ ଯେଉଁଭଳି ଭାବରେ ଅବହେଳିତ ଅଛି ନେତୃତ୍ୱ କ୍ଷେତ୍ରରେ କଂଗ୍ରେସ ଦଳରେ, ତାର ପ୍ରମୁଖ ନେତୃତ୍ୱ ସେଇମାନେ ନେବେ। ଆପଣମାନେ ଜଣେ ଜଣେ ଯୋଦ୍ଧା ହିସାବରେ ଆପଣମାନଙ୍କର ସଂଗ୍ରାମ ଜାରି ରଖିବା ରଖନ୍ତୁ। ଏହି ଶପଥ ନେବା ଏବଂ ନେବା ଏତିକି କହି ରହୁଛି। ଜୟ ହିନ୍ଦ, ଜୟ ନମସ୍କାର।
ଏବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଆଗକୁ ଆହୁରି ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ସତ୍ୟାଗ୍ରହ ଅବସରରେ କିଆନାଳି ଛକଠାରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ଏହି ଜୟ ଭାରତ ସତ୍ୟାଗ୍ରହରେ ଜିଲ୍ଲାର ସମସ୍ତ ବ୍ଲକରୁ କଂଗ୍ରେସ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। କଂଗ୍ରେସ ଏବେ ଶକ୍ତି ବୃଦ୍ଧି କରିବା ପାଇଁ ଜିଲ୍ଲା ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତାମାନେ ସକ୍ରିୟ ହୋଇ ଉଠୁଥିବାର ଆଜିର ବିକ୍ଷୋଭ ଜଣାପଡୁଛି ବୋଲି ଆଭାସ ମିଳୁଛି ବୋଲି କଂଗ୍ରେସ କର୍ମୀ ମାହୋଲରେ ଆଲୋଚନା ହେଉଛି।
राहुल गांधी आगे बढ़ो, हम तुम्हारे साथ हैं। गणतंत्र हत्याकारी नरेंद्र मोदी डाउन डाउन। गणतंत्र हत्याकारी नरेंद्र मोदी हाय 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 हाय। राहुल गांधी जिंदाबाद। रामचंद्र भरत राउत स्वागतम। हम तुम्हारे साथ हैं। राहुल गांधी, रामचंद्र खुंटिया स्वागतम। रामचंद्र खुंटिया स्वागतम।
ଶରତ ରାଉତ ସ୍ୱାଗତ, ଶରତ ରାଉତ ସ୍ୱାଗତ, ଶରତ ପଟ୍ଟନାୟକ ଜିନ୍ଦାବାଦ।
କିଷାନ ପଣ୍ଡା ଜିନ୍ଦାବାଦ, ଶରତ ପଟ୍ଟନାୟକ।
କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଷ୍ଟାର୍ଟ ହବ। ଆଜି ଆଉ ଯାଜପୁର ଜିଲ୍ଲାରେ ଯୋଉ ଜୟ ଭାରତ ସତ୍ୟାଗ୍ରହ ଆନ୍ଦୋଳନ ଆମେ ପାଳନ କରୁଛନ୍ତି, କଂଗ୍ରେସ କମିଟିର ପୂର୍ବତନ ସାଧାରଣ ସମ୍ପାଦକ, ପୂର୍ବତନ CWC member, ପୂର୍ବତନ ରାଜ୍ୟସଭା ସାଂସଦ, ଯୁବ କଂଗ୍ରେସର ପୂର୍ବତନ ସଭାପତି ଚୌକିଦାର କର୍ମବୀର ରାଉତ ମହୋଦୟଙ୍କୁ, ସେ ମଧ୍ୟ ଆମ ଗହଣରେ ଆସି ପହଞ୍ଚନ୍ତି, ସଭାରେ କରିଛନ୍ତି। ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟା, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମରେ।
ସମ୍ମାନନୀୟ ରାଜନାରାୟଣ ବାବୁ, ସମ୍ମାନନୀୟ ଧର୍ମଶାଳାର ପ୍ରାକ୍ତନ ଅଧ୍ୟକ୍ଷ ବିଷ୍ଣୁ ଭାଇ ଏବଂ ତମାମ ଯେଉଁ ସଂଗ୍ରାମୀ ବନ୍ଧୁମାନେ, ମୋର ସମ୍ମାନ।
ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।